Моем магазине все дешево. Купи мои слезы за 200 рублей. Там целый
Hello everyone, welcome back again. ତ ଆଜିର ଆମର ରାଇଡ଼୍ ରହୁଛି ଦୀଘା ଆଉ ଚନ୍ଦନେଶ୍ୱର। ତ ପାଖାପାଖି ସେ ଦୁଇଟା ଲୋକେସନ୍ ଅଛି। ଏବେ ଆମେ ବାଲେଶ୍ୱରରୁ ବାହାରିଲୁ। ଅଲରେଡ଼ି ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି। କିନ୍ତୁ ଆଜି ଟିକେ ପାଗ ଥଣ୍ଡା ଥଣ୍ଡା ଥିଲା ବୋଲି ଟିକେ ଲେଟ୍ କରି ବାହାରିଲୁ। ତ ଯିବା ସେ ଲୋକେସନ୍କୁ, କେମିତି କ'ଣ ଅଛି ସେ ଲୋକେସନ୍, ଗୋଟେ ରାଇଡ଼୍ଟା ହେବ ଆଉ।
ତ ଏଇଟା ଆମେ ସୁବର୍ଣ୍ଣରେଖା ବ୍ରିଜ୍ ପହଞ୍ଚିଗଲେ। ଆଉ ବହୁତ ହି ଲମ୍ବା ବ୍ରିଜ୍, ମସ୍ତ ଅଛି। ତ ଆମେ ପାଖାପାଖି କମର୍ଦା ହେଇଗଲୁଣି। ଆଉ ସେଠି ମୋର ତିନି ଜଣ ସାଙ୍ଗ ମୋତେ ଜଏନ୍ କରିବେ ଏ ରାଇଡ଼୍ରେ। ଆଉ ମିଶିକି ଆମେ ଯିବୁ ଦୀଘା ଆଉ ଚନ୍ଦନେଶ୍ୱର। ମୁଁ ଏବେ ଯେଉଁ ରୋଡ଼ରେ ଚାଲିଛି, ଏଇଟା ଆକ୍ଚୁଆଲି ବାଲିଆପାଳ ଆଉ କମର୍ଦା ରୋଡ଼ରେ। ବାକି ୟାର ଆଉ ଗୋଟେ ରୋଡ଼ ଅଛି, ଯେଉଁଟାକି ଜଳେଶ୍ୱର ଦେଇକି ଆସିବାକୁ ପଡ଼େ। ତ ଆପଣମାନେ ଯଦି କେହି ବସ୍ରେ ବି ଆସିବେ, ତ ଆରାମସେ ଆସିପାରିବେ। ବାଲେଶ୍ୱରରୁ ଡାଇରେକ୍ଟ ଦୀଘା ଆଉ ଚନ୍ଦନେଶ୍ୱରକୁ ବସ୍ ବି ଆସୁଛି, ଯେଉଁଟାକି ଜଳେଶ୍ୱର ଦେଇକି ଯାଉଛି। କିନ୍ତୁ ଯଦି ଆପଣ ବାଲିଆପାଳ ଦେଇକି ଆସିବେ, ତ ବସ୍ ମେ ବି ଚେଞ୍ଜ କରିବାକୁ ପଡ଼ିବ ଗାନ୍ଧୀ ଛକ ପାଖରେ, କାହିଁକିନା ଡାଇରେକ୍ଟ ବସ୍ ଆସେ କି ନାହିଁ ମୁଁ କନଫର୍ମ ନୁହଁ। ଆରେ ୟାର, ତ ଆପଣ ଏଇ ଯେଉଁ ଲେଫ୍ଟଟା ଦେଖୁଛନ୍ତି, ଲେଫ୍ଟଟା ହେଲା ଜଳେଶ୍ୱର ଆସିଲେ ରାସ୍ତା। ଆପଣ ଯଦି ବାଲେଶ୍ୱର ଜଳେଶ୍ୱର ଟାଉନ୍ ଦେଇକି ଆସିଲେ ଏ ରାସ୍ତାଟା। ତ ଟିକେ ସର୍ଟକଟ୍ ନେଇଗଲେ ଆଉ। ତ ମୋ ପାଖରେ ଆସିକି ପହଞ୍ଚି ଯାଇଛି ଧନଞ୍ଜୟ। ଆଉ ଦି ଜଣ କୁଆଡ଼େ ଗଲେ? ଆଗରେ ଅଛନ୍ତି। ସାର୍ ମାନେ ନମସ୍କାର। ତ ଏଇଟା ପିଲାକୁ ଚିହ୍ନନ୍ତୁ, ମିଷ୍ଟର TCS boy ଆଉ ମିଷ୍ଟର ପିକ୍ସେଲ୍ସ। ଆଉ ଏଠୁ କେତେ ରାସ୍ତା ହବ? କେତେ ରାସ୍ତା ହବ? ତ ଭଦ୍ରକ ବାଲେଶ୍ୱର, ଭଦ୍ରକରୁ ବି ବସ୍ ଆସୁଛି, ବାଲେଶ୍ୱରରୁ ବସ୍ ଆସୁଛି। ତ ଆପଣମାନେ ଡାଇରେକ୍ଟ ବସ୍ ଥ୍ରୋରେ ବି ଦୀଘା ଆଉ ଚନ୍ଦନେଶ୍ୱର ଯାଇପାରିବେ। ଭଦ୍ରକ, ବାଲେଶ୍ୱର ସବୁଆଡ଼ୁ ବସ୍ ଆସୁଛି ଏଠିକି। ଆଉ ରାସ୍ତା ତ ଆପଣମାନେ ଦେଖିପାରୁଛନ୍ତି, ରାସ୍ତା ପୁରା ଫାଇନ୍ ରାସ୍ତା ଅଛି। ଏପଟେ କୁଆଡ଼େ? ହଁ, ଏପଟେ ୱେଷ୍ଟବେଙ୍ଗଲକୁ ରାସ୍ତା ଅଛି। ଏଇ ଗାଁ ରାସ୍ତାରେ। ଆଚ୍ଛା, ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଥାନା ଛକ। ଆଉ ପୁରା ଏ ଏରିଆଟା ପୁରା ଫେମସ୍ ଖାଲି ଲସି ପାଇଁ, ଏଟା ବହୁତ ଫେମସ୍ ଲସି ପାଇଁ। ଗୋଟେ ଜଣେ ଭାଇନା ଦିଅନ୍ତି, ବହୁତ ବହୁତ ମାନେ ଭଲ ଲସି ଦିଅନ୍ତି। ତ ଏପଟେ ତାଳସାରୀକୁ ବି ରାସ୍ତା ଅଛି। ଏଟା ସିଧା ସିଧା ତ, ସିଧା ତ ନା ରାଇଟ୍? ଆଚ୍ଛା, ଚନ୍ଦନେଶ୍ୱର ମନ୍ଦିରକୁ ରାସ୍ତା କୁଆଡ଼େ? ସେଇଟା ନା? ଆଚ୍ଛା, ହଁ। ତ ଏଇଟା ମେ ବି ଦୀଘା ରୋଡ଼। ହଁ, ଏଇଟା ଦୀଘା ରୋଡ଼। ପଛଆଡ଼େ ଆମର ରହିଗଲା ଚନ୍ଦନେଶ୍ୱର ମନ୍ଦିରକୁ ରାସ୍ତା। ତ ଆମେ ଏବେ ଚନ୍ଦନେଶ୍ୱର ମନ୍ଦିର ଯିବା। ଏଇଟା ତାର ମାର୍କେଟଟା। ହଁ, ଏଇଟା ଗୋଟେ ମାନେ ସ୍ପେଶିଆଲ ରିକ୍ସା ଏପଟେ ଦେଖାଯାଏ, ଭୁଟଭୁଟି ରିକ୍ସା। ଆପଣମାନେ ଦେଖିପାରୁଥିବେ ରିକ୍ସା ସବୁ, ମାନେ ଏଠି ଗୋଟେ ଏଇ ରିକ୍ସାଟା ବହୁତ ଫେମସ୍। ଜଗିବୁ ତ?
ତ ଏଇଟା ହେଲା ଚନ୍ଦନେଶ୍ୱର କାର୍ ପାର୍କିଂ।
ଏଠି ଆପଣ ଆସିକି କାର୍, ବାଇକ୍ ପାର୍କ କରିପାରିବେ। ଆଉ ଆପଣ ଯେଉଁ ଦେଖୁଛନ୍ତି, ଏଇଟା ଲୋକାଲ୍ ମାନେ ଏରିଆ ରାଇଡ଼୍ ପାଇଁ। ତ ମନ୍ଦିରକୁ ଏଇଟା ସାଇଡ଼୍ ବାଟେ ଗୋଟେ ମାନେ ଗେଟ୍ଟେ ଅଛି। ତ ଆପଣ ମନ୍ଦିର ସାଇଡ଼୍ ଗେଟ୍ ଦେଇକି ବି ଯାଇପାରିବେ। ତାର ଫ୍ରଣ୍ଟ ଗେଟ୍ଟା ରାଇଟ୍ ସାଇଡ଼୍ରେ ଅଛି। ଦି ସାଇଡ଼୍ରେ ଦୋକାନ ବସିଛି, ବହୁତ ବଢ଼ିଆ ଦେଖାହେଉଛି। ଆଉ ଏଇ ଟାଇମ୍ରେ ଏଇଟା ବହୁତ ଭିଡ଼ ରୁହେ ଜାଗାଟା। ଆଉ ଆଜି ଦେଖନ୍ତୁ, ଆଜି ସଣ୍ଡେ ଅଛି, ଫିର୍ ବି ବହୁତ ଭିଡ଼ ଅଛି। ଯେଉଁ ମେନ୍ ଗେଟ୍ ଥିଲା, ସେପଟେ କ'ଣ ପାଇଁ ବନ୍ଦ କରାହେଇଛି। ଆଉ ତ ସେଇଥିପାଇଁ ଆଜି ଏଇପଟେ ହିଁ ଏଣ୍ଟ୍ରି ହେଉଛି ସବୁ। ଆଉ ସେପଟେ ବନ୍ଦ କରିଦେଇଛନ୍ତି ମେନ୍ ଗେଟ୍ଟା। ତ ଆମେ ଏଇପଟେ ହିଁ ଯିବା ମନ୍ଦିର ଭିତରକୁ। ଏଠି ଜୋତା ଷ୍ଟାଣ୍ଡ, ଟିକେଟ୍ ସିଷ୍ଟମ୍ ହେଇଯାଇଛି। ଆଚ୍ଛା, ତ ଏବେ ମନ୍ଦିରକୁ, ଆଗରୁ ମନ୍ଦିରକୁ ଟିକେଟ୍ ସିଷ୍ଟମ୍ ନଥିଲା, ବାକି ଏବେ ଟିକେଟ୍ ସିଷ୍ଟମ୍ ହେଇଯାଇଛି। ଆପଣଙ୍କୁ ଏଇ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିକି ମନ୍ଦିର ଭିତରକୁ ଯିବାକୁ ପଡ଼ିବ। ନନା ଆମ ସହିତ ସ୍କାମ୍ କରିଦେଇଛନ୍ତି। ଏବେ ଆମେ ଆସିକି ପହଞ୍ଚି ଯାଇଛେ ପୁରା ଚନ୍ଦନେଶ୍ୱର ମନ୍ଦିରରେ। ତ ଆପଣ ଯେମିତି ଦେଖିପାରୁଛନ୍ତି, ମନ୍ଦିରଟା ବହୁତ ବଢ଼ିଆ ଅଛି। ଆଉ ଆଜି ସଣ୍ଡେରେ ବି ବହୁତ ଭିଡ଼ ଅଛି। ଆଉ ଯେଉଁ ଆମ ସାଙ୍ଗରେ ଗୋଟେ ସ୍କାମ୍ ହେଇଗଲା, ଯେଉଁ ନନା ଆମକୁ ସାଇଡ଼କୁ ଡାକି ନେଲେ, କହିଲେ କି ଟିକେଟ୍ ଅଛି, ତ ଟିକେଟ୍ କରିକି ଆପଣ ମନ୍ଦିର ଭିତରକୁ ଯିବେ। ବାକି ସେମିତି କିଛି ନାହିଁ, ଟିକେଟ୍ ଫିକେଟ୍ କିଛି ନାହିଁ, ଟିକେଟ୍ କରିବାକୁ ପଡ଼ୁନି। ପୂଜା ପାଇଁ ଟିକେଟ୍ କରିବାକୁ ପଡ଼ୁଛି, ମନ୍ଦିର ଭିତରକୁ ପଶିବା ପାଇଁ ନୁହଁ। ଯେଉଁ ଏଣ୍ଟ୍ରି ଗେଟ୍ ଥିଲା, ସେଇଟା ଏବେ ଏକ୍ଜିଟ୍ ଗେଟ୍ ହେଇଯାଇଛି। ତ ଲୋକ ସାଇଡ଼୍ ଗେଟ୍ ଦେଇକି ଏଣ୍ଟ୍ରି କରୁଛନ୍ତି ଆଉ ଏଇ ଗେଟ୍ ଦେଇକି ଏକ୍ଜିଟ୍ କରୁଛନ୍ତି। ମୋ ହିସାବରେ ମାସ୍କ ପିନ୍ଧିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆମେ କୋଭିଡ଼କୁ ପୁରା ଇଗ୍ନୋର କରିଦେବାଟା ଭଲ ନୁହଁ। ମାସ୍କ ପିନ୍ଧିବା ନିହାତି ଜରୁରୀ। ଆଉ କାହିଁକିନା ସୋସିଆଲ ଡିଷ୍ଟାନ୍ସିଂ ତ ଏବେ ନାହିଁ, ତେଣୁ ମାସ୍କଟା ଆଟଲିଷ୍ଟ ପିନ୍ଧିପାରିବା। ତ ସାଇଡ଼୍ରେ ଗୋଟେ ପୋଖରୀଟେ ଅଛି। ତ ଏଠି ନୀଳ ଯେଉଁ ପାଟ ହୁଏ, ଗୋଟେ ଟାଇମ୍ରେ ନୀଳ ପାଟ ହୁଏ, ଏଠି ବହୁତ ସଂଖ୍ୟାରେ ଲୋକ ଥାଆନ୍ତି। ଯେଉଁ କୁହନ୍ତି ପଇତା ପକା କୁହନ୍ତି, ଏଠି ସେଇଟା ହୁଏ। ଆଉ ଏଠି ବହୁତ ଲୋକ ଥାଆନ୍ତି। ଜାଗର, ନୀଳ ପାଟ ଏଇ ଟାଇମ୍ରେ ଏଠି ଏତେ ଲୋକ ଥାଆନ୍ତି, ଲକ୍ଷାଧିକ ଶ୍ରଦ୍ଧାଳୁ ଥାଆନ୍ତି। ଏଠି ବହୁତ ଭିଡ଼ ଥାଏ। ମାନେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ପୁରା ଏରିଆଟା ଫୁଲ୍ ଥାଏ ଲୋକଙ୍କ ଦ୍ୱାରା, ପୁରା ଲୋକଙ୍କର ମାନେ ଏରିଆଟା ପୁରା ଫୁଲ୍ ଥାଏ। ମାନେ ଏଠି ଗୋଟେ ପାଦ ପକାଇବାକୁ ଜାଗା ନଥାଏ। ପାଟ ଟାଇମ୍ରେ ବହୁତ ଭିଡ଼ ଥାଏ।
ଜୟ ବାବା ଲୋକନାଥାୟ ନମଃ, ଜୟ ବାବା ପରମେଶ୍ୱର, ଜୟ ହରି ରାଧେ।
ଆପଣ ଦେଖିପାରୁଥିବେ, ପୁରା ମାନେ ମନ୍ଦିର ପରିବେଶ ଭିତରେ ଆପଣ ଖାଲି ଷଣ୍ଢ ଦେଖିବାକୁ ପାଇବେ। ଆଉ ସେମାନେ ଯାହା କରିବା କଥା କରିଛନ୍ତି। ଆଉ ତ ଯିବା ଏବେ ମନ୍ଦିର ଭିତରକୁ, ଯେହେତୁ ବହୁତ ଭିଡ଼ ହେଇଛି। ମୋତେ ଲାଗୁନି ମନ୍ଦିର ଭିତରକୁ କ୍ୟାମେରା ନେଇକି ପଶିପାରିବି। ଭିଡ଼ ଆପଣମାନେ ଦେଖିପାରୁଛନ୍ତି ତ? ତ ମୁଁ ଚେଷ୍ଟା କରୁଛି ଯେତିକି ଦେଖେଇ ପାରିବି ମନ୍ଦିର ଭିତରକୁ ନେଇକି। ତ ଏଠି ମାଙ୍କଡ଼ ବହୁତ ଅଛନ୍ତି, ତ ମାଙ୍କଡ଼ମାନଙ୍କୁ ଖେଦିବା ପାଇଁ ବାଣ ଫୁଟା ହେଉଛି। ଆଉ ଓ ରେ, ତ ମାଙ୍କଡ଼ ବହୁତ ଅଛନ୍ତି, ହଇରାଣ କରୁଛନ୍ତି, ସେଥିପାଇଁ ମାଙ୍କଡ଼ମାନଙ୍କୁ ଖେଦିବା ପାଇଁ ବାଣ ଫୁଟା ଚାଲିଛି।
ତ ଆମେ ପୁରା ଚନ୍ଦନେଶ୍ୱର ଠାକୁରଙ୍କ ପାଖରେ ଅଛୁ। ନା, ଆପଣଙ୍କ ନାଁ କ'ଣ ଆଉ କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି?
ନନୀଗୋପାଳ ଦାସ ଆମର ନାମ। ମୋର ନାମ ହେଉଛି ନନୀଗୋପାଳ ଦାସ। ମୁଁ ଏଠି 50 ବର୍ଷ ଧରି ପୂଜା କରୁଛି।
85?
50।
50 ବର୍ଷ, ଆଚ୍ଛା।
ପୂଜା କରୁଛି। ଏଠି ହୁଗୁଳା ବଣ ଥିଲା। ହୁଗୁଳା ବଣ ଏଠି ଗୋଟେ ଥିଲା। ଲକ୍ଷ୍ମୀର ଗାଈ ଆସି ଏଠି ଗୋଟେ ବଣ ଭିତରେ ଗୋଟେ ଫାଟୁଥାଏ, ସେ ଦୁଧ ଆପସେ ପଡ଼ୁଥାଏ। ତା ଘରେ ଦୁଧ ନ ଦେଉନଥାଏ। ତେଣୁ ସେଠି ତା ଘରେ ବୋଉ ଆସି, ବୋଉ ଶାଶୁରୀ ତା ବୋଉକୁ ମାରଧର କଲା। ତା ବୋଉ ଆସି ସେଠି ଦେଖିଲେ ଯେ ଗୋଟେ ଫାଟରୁ ଦୁଧ ପଡ଼ୁଛି, ଗାଈ ଗୋଟେ ଠିଆ ହେଉଛି, ଆପସେ ଦୁଧ ପଡ଼ୁଛି। ସେଇଠି ତା ବୋଉ ଦେଖିକି ସଙ୍ଗେ ସଙ୍ଗେ ମୂର୍ଚ୍ଛା ହେଇପଡ଼ିଲା। ମହାଦେବ ତାକୁ ଦର୍ଶନ ଦେଲେ ଯେ ମୁଁ ଏଇଠି ଅଛି। ସେଇଠୁ ହୁଗୁଳା ବଣକୁ କାଟି ମନ୍ଦିର ତିଆରି କରିକି ଚନ୍ଦନେଶ୍ୱର, ବାବା ଚନ୍ଦନେଶ୍ଵର ମନ୍ଦିର ନାମର ନାମିତ ହେଇଛି।
ଆଚ୍ଛା, ଧନ୍ୟବାଦ ନନା। ନନା, ଏଠି ଯେଉଁ ପାଟ ହୁଏ, ଏଠି ବହୁତ ସଂଖ୍ୟାରେ ଲୋକ ଆସୁଥିବେ ଏଠି।
ବହୁତ ସଂଖ୍ୟା ଲୋକ।
ହଁ, ତାହେଲେ ବହୁତ ଶୁଣିବାକୁ ମିଳିଛି ଆଉ ବାହାରୁ ବି ବହୁତ ଲୋକ ଆସୁଛନ୍ତି ଏଠି। ବହୁତ ଫେମସ୍ ଅଛି ଏ ମନ୍ଦିର, ମାନେ ବହୁତ ଲୋକ ଜାଣିଲେଣି।
ସାରା ଭାରତବର୍ଷର ଲୋକ ପ୍ରାୟ ଆସୁଛନ୍ତି।
ହଁ, ଭାରତବର୍ଷରୁ ଲୋକ ଆସୁଛନ୍ତି।
ବେଙ୍ଗଲ, ଓଡ଼ିଶା, ବିହାର, ସାରା ଭାରତ।
ଆଜ୍ଞା, ହଉ, ଧନ୍ୟବାଦ ନନା। ତ ମନ୍ଦିର ବୁଲାବୁଲି ସରିଲା। ପାଖାପାଖି ଗୋଟେ ଘଣ୍ଟା ଆମେ ଏଠି ରହିଲୁ। ମନ୍ଦିର ବହୁତ ବଢ଼ିଆ ଥିଲା। ଆପଣମାନଙ୍କୁ ପୁରା ଦେଖିବେ ଭିଜୁଆଲଟା, ବହୁତ ବହୁତ ସୁନ୍ଦର ଅଛି ମନ୍ଦିର ଆଉ ବହୁତ ଭିଡ଼ ହୁଅନ୍ତି ଏଠି। ତ ମନ୍ଦିର ବୁଲାବୁଲି ସରିଲା। ଯଦି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଟାଟା, bye bye.